ଓଡ଼ିଆ ନବବର୍ଷ ମହାବିଷୁବ ପଣା ସଂକ୍ରାନ୍ତିରେ ଓଡ଼ିଆମାନେ ପାଳନ କରିଥାନ୍ତି। ଏହି ଦିନ ତିହିଡ଼ି ବ୍ଲକ ନରେନ୍ଦ୍ରପୁର ପଞ୍ଚାୟତର ମା ପାଟଣା ମଙ୍ଗଳାଙ୍କ ପୀଠରେ ହଜାର ହଜାର ଭକ୍ତ ରୁଣ୍ଡୀଭୂତ ହୋଇଥିଲେ। ମହାବିଷୁବ ସଂକ୍ରାନ୍ତିର 2 ଦିନ ପୂର୍ବରୁ ମାନସିକଧାରୀମାନେ ପାଟୁଆ ହୋଇ ମାନସିକ ପୂରଣ ପାଇଁ ମାଆଙ୍କ ପୀଠକୁ ଯାଇଥାନ୍ତି। ଏହି ଦିନ ପୁରୁଷ ଓ ସ୍ତ୍ରୀ, ଛୋଟ ପିଲାମାନେ ମଧ୍ୟ ପାଟୁଆ ବେଶରେ ମାନସିକ ପୂର୍ଣ୍ଣ କରିବା ପାଇଁ ମାଆଙ୍କ ପୀଠକୁ ଯାଇଥାନ୍ତି। ହେଲେ ଏହି ମାଆଙ୍କ ପୀଠରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା। ବାଲିଆପାଳ ପଞ୍ଚାୟତର କିଛି ଲୋକ ଛୋଟ ପିଲା ପାଟୁଆ ମାଆଙ୍କ ପୀଠକୁ ଆସିଥିଲେ। ଏମାନେ କିଛି ବୁଝିବା ପୂର୍ବରୁ ମନ୍ଦିର ପରିସର ଭିତରେ ଆକ୍ରମଣ କରିଥିଲେ। ଛୋଟ ଛୁଆ, ବୃଦ୍ଧ, ଯୁବକ କାହାରିକୁ ଛାଡ଼ି ନଥିଲେ। ମା ପଟଣା ମଙ୍ଗଳାଙ୍କ ପାଖକୁ ଅନେକ ଦୂରନ୍ତୁ ମାନସିକ ପୂରଣ ପାଇଁ ଆସିଥାନ୍ତି। ମନ୍ଦିରର ପରିଚାଳନା କମିଟି ଅପାରଗତା ଯୋଗୁଁ ଏହି ଘଟଣା ଘଟିଥିଲା ବୋଲି ବୁଦ୍ଧିଜୀବୀମାନେ ମତବ୍ୟକ୍ତ କରିଛନ୍ତି। ଏହି ଘଟଣାକୁ ନେଇ ପିରହାଟ ଥାନାରେ ପାଟୁଆମାନେ ଏକ ଲିଖିତ ଅଭିଯୋଗ କରିଥିଲେ। ମନ୍ଦିର ପରିଚାଳନା କମିଟି, ପୋଲିସ ପ୍ରଶାସନ ତ୍ରୁଟି ଯୋଗୁଁ ଘଟଣା ଘଟିଛି ବୋଲି ମାଡ଼ ଖାଇଥିବା ଲୋକେ କହୁଛନ୍ତି। ଆଗାମୀ ଦିନରେ ଯଦି ମନ୍ଦିର କମିଟି, ପୋଲିସ ପ୍ରଶାସନ ଏହାକୁ ଗୁରୁତ୍ୱ ସହିତ ବିଚାର ନ କରନ୍ତି, ତେବେ ଦୂର ଦୂରାନ୍ତରୁ ଆସୁଥିବା ଭକ୍ତମାନଙ୍କର ଆସିବା କମିଯିବ। ତେଣୁ ଏହାକୁ ଗୁରୁତ୍ୱ ସହିତ ବିଚାରକୁ ନେଇ ପଦକ୍ଷେପ ନେବାର ଆବଶ୍ୟକତା ରହିଛି ବୋଲି ତିହିଡ଼ିବାସୀ କହିଛନ୍ତି। ତିହିଡ଼ିରୁ ସାଗର ରାଉଳଙ୍କ ରିପୋର୍ଟ, ଜାଗର 24 ନ୍ୟୁଜ୍।
କ'ଣ ହେଇଛି ତମର ଇଏ?
ଆଜ୍ଞା, ଯାଇଥିଲି କାଲି ଜାଗରରେ ଜାଳିବା ପାଇଁ ମାଆଙ୍କ କତିରେ ଦୀପ। କିନ୍ତୁ କିଛି ଲୋକ ଆସିକି ଆମକୁ ଆଟାକ୍ କଲେ ଯେ ଅସ୍ତ୍ର, ଧାରୁଆ ଅସ୍ତ୍ର କିଛି ଆଣିକି ଶାବଳ ବାଡ଼ି ଆମକୁ ପିଟି ଦେଲେ କଲେ।
କ'ଣ କେତେ ଜଣ ଯାଇଥିଲେ, କେତେ ଜଣ ମାଡ଼ ଖାଇଲେ?
ଯାଇଥିଲୁ ପାଟୁଆ 50-60 ଜଣ ଯାଇଥିଲୁ। ଆଉ ଏଇଭଳି ଆସିକି ପିଟାପିଟି କଲେ। ଆମେ ସବୁ ଛୁଆ ପିଲା ନେଇକି ଯାଇଥିଲୁ। ଆଉ କ'ଣ କରିବୁ, ତାଙ୍କୁ ସବୁ ନେଇକି ଛୁଆକୁ ମନ୍ଦିରକୁ ଯାଇଥିଲୁ। ଆଉ ମନ୍ଦିରକୁ ଗଲା ପରେ ସେଠୁ ଗୋଟେଇ ସବୁ ପିଟିଲେ ସବୁ ଅସ୍ତ୍ରରେ। ଆଉ ପିଟିବା ପରେ ସେଠୁ ଗାଳି ଗୁଲଜ କରିଛନ୍ତି ଯେ ମା ଇଏ ଭାଇଆ କରି ଗାଳି ଗୁଲଜ କରିଛନ୍ତି। କହିଲେ ବାଲିଆ ପାଳିଆ ଗୁଖା ଫୁକା ଏଇଭଳିଆ ସବୁ ଗାଳିକି ମନ୍ଦିର ପୁରେଇ ଦେବାନି, ଏଇଭଳି ସବୁ ଇଏ କରିକି ଝଗଡ଼ା କରିକି ଆମକୁ ପିଟାପିଟି କରିଛନ୍ତି ଆଉ।